ଆସିବାର ନାହିଁ ହେଲା। ସେ ଡରିଗଲାଣି ଭାଇ ଏଇ ଯୋଉ ଝିଅଟା। ପଳେଇ ଚାଲ, ଏଠି ଗନ୍ଧ ହେଲାଣି ଖାଇବା ଗୁଡାକ। ଏଇ ଷ୍ଟିଙ୍କି ଟପୁ, ଷ୍ଟିଙ୍କି ଟପୁ ହେଲା।
ମାଳ ହେଇକି ଯାଉଛି।
ତାଇପେଇ 101, ଏଇ ଯୋଉ ବିଲ୍ଡିଂଟା ଆପଣମାନେ ଦେଖୁଛନ୍ତି, ସେଟା ତାଇପେଇର 101। ଏଇଥିରେ ଆସିଲା।
ଇଏ କଣ ଓହ୍ଲେଇ ଯାଇଛି ନା କଣ?
କିଏ? ହଁ, ଓହ୍ଲେଇ। ବାଟରେ କେତେ କେବିନ ଯାଉଛି ଆସୁଛି, ଯାଉଛି ଆସୁଛି।
ଏ ଯୋଉ ରେଡ୍ ବାଲା ଦେଖ।
କରିଦେଲେ ସେଇଟା ତଳ ଗୁଡାକ ସବୁ ଦେଖା ହଉଛି, ଦେଖ। କ୍ରିଷ୍ଟାଲ ସେ କେନ ହଉଛି ବାବା। ପଛଟା ଦେଖୁଛ ତ, କେତେ ତଳୁ ଉପରକୁ ଆମେ ଯାଉଛନ୍ତି। ବଢିଆ ପଡୁଛି। ଚାହା ଫାହା ପତି ପକେଇକି ଦେଖୁନ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଉ ଦେଖନ୍ତୁ, ଖରାଟା ଆଜି ମସ୍ତ କରିଛି। ଆଉ କୁଆଡ଼େ ଯାଉଛୁ କହିଦେ ଟିକେ। ଆଜି ଆମେ ଯାଉଛୁ, ଶନିବାର ଅଛି ଆଉ ପାଗ ବି ବଢ଼ିଆ କରିଛି, ଥଣ୍ଡା ନାହିଁ, ବିଲକୁଲ ନାହିଁ ଥଣ୍ଡା, ଖାଲି ଟିକେ ଟିକେ ଥଣ୍ଡା ଲାଗୁଛି। ଆଉ ଯିବା ଏବେ, ଚାଲନ୍ତୁ। କେଉଁଠିକି କହ? ତାଇପେଇ ଜୁ ହେଲା, ତାଇପେଇ ଜୁ, ଗଣ୍ଡୋଲା, ଏଗୁଡ଼ା ସବୁ ବୁଲାବୁଲି କରିକି ଟିକେ ହେଲା, ଯେହେତୁ ଶନିବାର ଅଛି ଆସିବା। ଆଉ ଦିନ 11ଟା ପାଖାପାଖି ହେଲାଣି ହେଲା। ତମେ ରେଡ଼ି ତ ଯିବା ପାଇଁ? ରେଡ଼ି ତ?
12ଟା।
ନା ଘରକୁ ପଳେଇବା କହ? ପଳେଇବା ଚାଲ, ଇଚ୍ଛା ନାହିଁ। କ'ଣ କହୁଛ? ଘରକୁ ପଳେଇବା ତ? କ'ଣ ମନା କରୁଛ? ଆଉ ଚାଲୁ, ଗଲେ ଆମର ଡେଷ୍ଟିନେସନଟା ପଡ଼ିବ ହେଲା। ଆସ ଆସ ଆସ। ଆସିଗଲା ଟ୍ରେନଟା, ଏ ଯିବା ଭିତରକୁ। ଦେଖନ୍ତୁ, ଲୋକ ବାହାରିଲେ ତା ଭିତରକୁ ପଶିବା। ବଢ଼ିଆ ହେଇଛି ଜାଗାଟା ନେ।
କେତେ ଦେଖିଲ କାର।
ହଁ ପରା, ପାର୍କିଂ ସବୁ ହେଇଛି ଆଉ।
ହେଲେ ଉପରେ ମେଲାଟା ଖରା ପଡୁଛି।
ବର୍ତ୍ତମାନ ପାଇଁ ଆମେ ଜୁ ଷ୍ଟେସନରେ ପହଞ୍ଚିଗଲେ ହେଲା, ଜୁ ଷ୍ଟେସନରେ ପହଞ୍ଚିଗଲେ। ଆଉ ଯେଉଁ ଏମ୍ଆର୍ଟିରେ ଆସିଲେ ମେଟ୍ରୋ ଟ୍ରେନରେ, ଟୋଟାଲ ଡ୍ରାଇଭର ଲେସ୍ ହେଲା, ଡ୍ରାଇଭର ନାହିଁ। ବର୍ତ୍ତମାନ ପାଇଁ ଆମେ ଏକ୍ଜିଟ୍ କରିବା। ଏକ୍ଜିଟ୍ କରିକି ପ୍ରଥମେ ଗଣ୍ଡୋଲା ଯିବା, ଗଣ୍ଡୋଲା ପରେ ଜୁ।
ଏପଟ ସାଇଡ୍ ଏକ୍ଜିଟ୍ ଟୁ।
ହଁ, ସେଟା ଜୁ, ଏକ୍ଜିଟ୍ ଟୁରେ ଗଣ୍ଡୋଲା। ଆଉ ଚାଲ। ବର୍ତ୍ତମାନ ପାଇଁ ସାଙ୍ଗମାନେ ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ରୋପ୍ ଏଇ ଯେଉଁ ଯାଉଛି, ଆଉ ଏଇଟା ଇଏ ଗାଣ୍ଡୋଲା। ତାପରେ ଆଜି ଲୋକ କଚାକଚ ଭିଡ଼ରେ ଭାଇ, ଭିଡ଼ ପ୍ରବଳ ହେଲା। ଏପଟରେ ସବୁ ଖାଇବା ପିଇବା ମିଳୁଛି। ଏଇଟା ଇଏ। ତାପରେ ଆମେ ଏବେ ଟିକେ ଟିଫିନ୍ କରିଦେବା, ତାପରେ ଯିବା। ଆଉ ବର୍ତ୍ତମାନ ପାଇଁ ଆମେ ଟିକେଟ୍ କରିଦେଲୁ, 600 ଟଙ୍କା ନେଲା। ଯିବା ଆସିବା।
600 ଏଣ୍ଟ୍ରି।
600 ଏଣ୍ଟ୍ରି। ହଉ ଆସ, ତାପରେ ଆମେ ଯିବା। ଆଉ ଏଇ ଲୋକ ଯାଉଛନ୍ତି, ସେପଟୁ ହେଇକି ଯିବା। ବର୍ତ୍ତମାନ ଟିକେଟ୍ ସରିଲା, ଯିବା ତା ଭିତରକୁ। ସବୁ ଲୋକ ଏମାନେ ସବୁ ଲାଇନ୍ର ଯାଉଛନ୍ତି, ଲାଇନ୍ର ପଶିକି ତାପରେ ସେମାନେ ସବୁ ଡାକିବେ। ଆଉ ଏଟା ସବୁ ଟିକେଟ୍ ଇନଫର୍ମେସନ୍ ନା, ମଲ୍ଟି ପେମେଣ୍ଟ ଟିକେଟ୍, ଫେୟାର୍ସ, ଏଟା ସବୁ ଲେଖା ହେଇଛି। ଆଉ କେତେ ଲୋକ ହେଲେଣି ଦେଖିଲୁଣି ନା, ସବୁ ବିଦେଶ ଲୋକ ଗୁଡ଼ାକ।
9ଟା ଯାଏ, ସକାଳ 9ଟା ରାତି 9ଟା।
ସକାଳ 9ଟାରୁ ରାତି 9ଟା। ନା, 9ଟାରୁ 10ଟା ଲାଷ୍ଟ ହଲିଡେଟା ଦେଖୁନୁ।
ହଲିଡେଟା।
9ଟାରୁ 10ଟା, ରାତି 10ଟା ଯା ଅଛି କେବୁଲ କାର୍।
ଏ ମଣ୍ଡେଟା କ୍ଲୋଜ।
ବର୍ତ୍ତମାନ ପାଇଁ ଆମେ ଏଣ୍ଟ୍ରି କରିବା। କେତେ ଲୋକରେ ବାବା।
ଆଗ citizen discount.
Taiwan citizen can receive a discount upon presentation of valid ID. Foreigner ପାଇଁ କିଛି ନାହିଁ। ଇଏଟା ସ୍କାନ୍ କରୁଛି ଆଉ। ହଁ, ଦିଅ, ବସ। ଚାଲ, ଏଇସବୁ ଆସିଲା ହେଲା। ଏଇଟାର ଗୋଟେ ଗୋଟେ ଆସିବ, ଗୋଟେ ଗୋଟେ ଯିବ। ଆଉ ଏଇଟା ଦେଖ, ଆସିଲା, ଲୋକ ଓହ୍ଲେଇବେ ସେଠାରେ ହେଲା। ଦେଖ। ଲୋକ ଓହ୍ଲେଇଲେ ହେଲା, ସେମାନେ ରିଟର୍ନ ଆସିଲା, ଆମେ ଯାଉଛନ୍ତି ଆଉ ବର୍ତ୍ତମାନ। ଆଉ ଏଥିରେ ଦଉନି କ'ଣ ପାଇଁ କେଜାଣି? ହଁ, ସେମାନଙ୍କର ଗ୍ରୁପ୍ ଅଛି ନା, ଗ୍ରୁପ୍ର ଗୋଟେରେ ଯିବେ। ଆଉ ବାସ୍, ଏବେ ଆମେ ଲୋଡ଼ିଂ ହବା। ଏବେ ଆମେ ବସିଗଲେ। ଚୁଇନା ବସିଛ ନା? ବାସ୍ ବାସ୍ ବାସ୍। ଏ ଭାଇ, କେତେ ସ୍ପିଡ ନଉଛି ରେ, ଡରିବନି?
ନା।
ଏ ଭାଇ।
ତୁମେ ଧରିଥାଅ।
ସ୍ପିଡ ନଉଛି। ଆମେ ଛଅ ଜଣ ଗୋଟେ କେବିନରେ ବସିଛେ। ଆଉ ଏହା କେତେ ତଳକୁ ଦେଖିଲୁ। ଏ ଭାଇ, ଏଇ ଉପରକୁ ଯାଉଛନ୍ତି ଆମେ, ଉପରକୁ। ଏଇ ବସ୍ ଦେଖ। ୱାଓ। ହଁ ପରା।
ଇଏ ଯୋଉ ବ୍ରିଜଟା ଦେଖ, ହେଲା, ପୁଣି ତଳକୁ ଯିବ, ପୁଣି ତଳକୁ ଗଲା। ଦେଖ, ଉପର ତଳ, ଉପର ତଳ, ତଳେ ଖାଲି ପାହାଡ଼, ଗଛ ପତ୍ର ନାଇଁ କି? ଏଇ ଦେଖ, ସିଷ୍ଟମେଟିକ କରିଛନ୍ତି। ଆଉ ତମେ ଟିକେ କିଛି କୁହ, କେତେ ତଳେ ନା ତଳେ ସବୁ ଗଛ ପତ୍ର, ଜଙ୍ଗଲଟା। ଆଉ ବାସ୍ ବାସ୍, ଦେଖ, ସେଣୁ ଆସୁଛି ସେ ରିଟର୍ନ କଲା ବେଳେ। ଖାଲି ବସିକି ମଜା ନିଅ ଟିକେ। ସେ ହାଏ କୁହ, ହାଏ କୁହ, ହାଏ। ଏ ଦେଖ, ରିଟର୍ନ କଲା। ଫ୍ଲାଇଟ୍ ଯେମିତି ଲ୍ୟାଣ୍ଡ କରେନି ଦେଖାଯାଏନି, ସେମିତି। ଆଉ ସେତିକି ଉପରେ, ବେଶୀ ଉପରକୁ ନେଇଗଲା। ଯିଏ ଫ୍ଲାଇଟ୍ରୁ ବସିଥିବ ସେଇଟା ଏକା କିଛି ଲାଗିବ। ହଁ, ରୋପ୍ ଗୁଡ଼ା ମୋଟା ମୋଟା କରି। ଆଉ ଏଇଠି ତ ସେମିତି କାରୁକାର୍ଯ୍ୟ ନା। ଆଉ ଇଣ୍ଡିଆରେ ପରା ଆର ବର୍ଷ ରୋପୱେରେ ଅଘଟଣ ଘଟିଥିଲା। ୱାଓ ୱାଓ, ତଳକୁ ଗଲା, ତଳକୁ ଗଲା, ତଳକୁ ଗଲା। ପୁଣି ଆମେ ତଳକୁ ପଳେଇ ଆସିଲେ, ଉପରୁ ତଳକୁ।
ଏମାନେ କଣ କରୁଛନ୍ତି କହିଲ? ଗୋଟେକୁ ବ୍ଲାଙ୍କ ଛାଡ଼ି ଆଉ ଗୋଟେ ଛାଡୁଛନ୍ତି, ଯାହାଦ୍ୱାରା ବାଲାନ୍ସ ସବୁ ଗୁରା ୱେଟ୍ ପୁରା କ୍ୟାରି କଲେ ଅସୁବିଧା ନା।
ବାଲାନ୍ସ ହେଇକି ରହେ, ହଁ। ହଁ, ସେ ତ ସିଷ୍ଟମେଟିକ ଜାଣିଛନ୍ତି ତାଙ୍କର ଅପରେସନ। ଏଇଠି ରହିଯିବ, ରହିଯିବ, ବ୍ରେକ୍ ଲାଗିଯିବ ନା। ଗୋଟେ ଷ୍ଟେସନରେ ପହଞ୍ଚିଗଲେ। ଏଇ ଦେଖ, ଏଇଠି ରହିଲା ଟିକେ, ଦେଖିଲ ନା?
ହଁ।
ରହିବ। ଆମର ଗାଡ଼ିଟା ରହିଛି ଏଠି, ହେଲା, ଆମର ଯୋଉ କେବିନଟା। ତାପରେ ଆମେ ଯିବା ପୁଣି। ସେ ପୁଣି ଫୋର୍ସ ଦେଲା, ଫୋର୍ସ ଦେଲେ ଚାଲିଅଛି। ଆଉ ବାସ୍ ବାସ୍।
ଏ କେତେ କିଲୋମିଟର ପର୍ଯ୍ୟନ୍ତ ଚାଲିଛି?
ୱାଓ, ପଛପଟରୁ ସବୁ ଆସୁଛି ଦେଖ। ତାଇପେ ଜୁ ଷ୍ଟେସନ, ଗୋଟେ ଗୋଟେ ଷ୍ଟେସନ ନା।
ଓହୋ,
ତାଇପେ ଜୁ ସାଉଥ ଷ୍ଟେସନ ଏଟା।
ମାନେ ଜୁରେ ଯିଏ ଓହ୍ଲେଇବ?
ଜଣେ ଜୁରୁ ଯାଇପାରିବ, ଓହ୍ଲେଇବ କି?
ଆମେ ତ ଯିବାନି।
ଆମେ ଯିବାନି।
这边坐一个人哦。
ବାଲାନ୍ସ କରିବା ପାଇଁ, ବାଲାନ୍ସ। ସେ ସେଇଥିପାଇଁ କହିଲା, ଏପଟେ ଦି ଜଣ ବସ, ଏପଟେ ଦି ଜଣ ବସ, 11।
ବାଲାନ୍ସ।
ସେଇଥିପାଇଁ କହିଲା। ଗୋଟେ ଗୋଟେ ଆସୁଛି ଗାଡ଼ି, ଗୋଟେ ଗୋଟେ ଆସିକି ଲାଗିଲା, ହେଲା। ଏଇ ଦେଖ।
ଏଇଟା କିଛି ହେଲେ ଷ୍ଟେସନ ଫେସନ ନୁହେଁ?
ନା ନା, କିଛି ନାହିଁ ଏଇଠି। ମାନେ ଏଇଟା ଷ୍ଟପ୍ ପାଇଁ ହେଲା, ଏଇଟା ଷ୍ଟପ୍ ପାଇଁ ରଖିଛନ୍ତି।
ଓ।
ତାପରେ ପୁଣି ଯିବୁ, ମଜା ନବୁ କେମିତି? ସେ ତ ଉପରେ ଉପରେ ପଳେଇବୁ ନା, ମଜା ନେଇପାରିବନି ନା।
ହଁ, ତୁମେ ଉଠେଇଛ ନା ସବୁ କିଛି?
ହଁ, ମୁଁ ଭିଡିଓ କରୁଛି ପୁରା ପୁରା। ତମର ପୁରା ପ୍ରବଳ ଭିଡିଓ ହେଲାଣି।
ଆଉ ମତେ ଜଣ ମୁଁ ଟିକେ
ବହୁତ ଉଞ୍ଚାକୁ ଯାଉଛି ଦେଖ।
ଏଇଟା ଉଞ୍ଚା ଉଠିଲା।
ପୁରା ତଳେ କିଛି ଦେଖା ହଉନି। ଏଇ ଦେଖ, ଏଇ ବହୁତ ଉଞ୍ଚାକୁ ଯାଉଛି, ଏଇ ଦେଖ।
ଏଇଟା ଉଞ୍ଚା ଉଠିଲା। ମତେ ଆଜି ପଛଟା ଦେଖା ଠିଆ ହେଇଗଲେ ଦେଖାଯିବ।
ହୁଁ? ନା ନା ନା, ଠିଆ ହନା। ପଛଟା ଦେଖୁଛ ତ, କେତେ ତଳୁ ଉପରକୁ ଆମେ ଯାଉଛନ୍ତି। ଏଇ ଦେଖ।
ହଁ।
ଏବେ ପୁଣି ଉପରକୁ ଗଲେ ଆମେ।
ହଁ, ପୁଣି ଉପରକୁ ଗଲେ।
ତଳୁ ଉପରୁ, ଉପରୁ ତଳୁ, ଏମିତି ହଉଛି ଆଉ।
ହଁ, ତଳୁ ଉପରୁ, ଉପରୁ ତଳୁ।
ତାର ମଜା ନବୁ କେମିତି?
ହୁଁ।
ମଜା ନବୁ କେମିତି, ସେଇ କଥା। ଭଲ କରିଛନ୍ତି। କେତେ ସମୟ ହେଲା ଆମେ ବସିଲେଣି କହିଲୁ? 20 ମିନିଟ୍ ପାଖାପାଖି ବସୁଛନ୍ତି ଗୋଟେ ସାଇଡ୍। ଆଉ ଆମେ ପୁଣି ରିଟର୍ନ କରିବୁ ଏଥିରେ।
ହଁ, ରିଟର୍ନ କରିବା।
ହୁଁ, ମୁଁ ଡବଲ we ticket କରିଛି ନା, ଆମର ଟୁ ସାଇଡ୍ ଟିକେଟ ହେଇଛି, ସେଥିପାଇଁ ରିଟର୍ନ ବି କରିବା ସେମ୍ ୱେରେ।
ହଁ, ହେଲେ ତୁମେ ଗୋଟେ ଲୋକ ଚାହିଁଲେ ମାନେ ଅନଲିମିଟେଡ ଏନ୍ଜୟ କରିପାରିବ।
ହଁ, ଗୋଟେ ଦିନ ତମେ ଯେତେ ଦିନ ଆସୁଛ ଆସ।
ୱାନ୍ ଡେ, ୱାନ୍ ଡେ ଆଉ।
ତମେ ଏମିତି ଗଲେ ବି ଟ୍ୟାକ୍ସିରେ ଆସିବ ନା, ଟ୍ୟାକ୍ସିରେ ଏକା ପଇସା ପଡ଼ିଯିବ, ହେଲା।
ହଁ ହଁ।
ତେଣୁକରି ଏଇଥିରେ ଯିବା ଭଲ। ସେ ଡରିଗଲାଣି ସେ ଝିଅ, ଏଇ ସେ ଝିଅ ଡରିଗଲାଣି, ତା ଛାତିରେ ଛାତି।
ସେ କାହିଁ ତାକୁ ନେଇକି ଆଣୁଛ? ତୁମେ ସେପଟ ସାଇଡ୍ ଟିକେ ଦେଖ।
ହଁ ପରା, ପୁରା ଇଏ ତଳେ। ଏ ଝିଅ ଯୋଉ ଚଷମା ଝିଅ, ସେ ଡରିଗଲାଣି, ପୁଅ ତାକୁ ବୁଝଉଛି, ଛାତିରେ ହାତ ମାରିଲାଣି, କଣ କହିବୁ। ଏପଟ ଦେଖ, ସବୁ ପାହାଡ଼ ପର୍ବତ, କେତେ ତଳେ ଆମେ ଯାଉଛୁ ନା ଉପରେ ଯାଉଛନ୍ତି, ତଳେ ସବୁ ଗଛ ପର୍ବତ, ଆଉ କଣ, ଆଉ ରାସ୍ତାଘାଟ।
ରୋଡ।
ଆଉ ପୁରା ଏଇଟା ଦିଆ ହେଇଛି, ଖସିବାର ନାହିଁ, ହେଲା। ସେ ଡରିଗଲାଣି ଭାଇ, ଏଇ ଯୋଉ ଝିଅଟା। ଏଇ ଦେଖ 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 ଦେଖ।
କାଇଁ?
ଗଡ୍, ତଳକୁ ଚାଲୁଛନ୍ତି। ଏଇଟା ଲାଷ୍ଟ, ଆଉ ନାହିଁ, ଏଇଟା ଲାଷ୍ଟ। ତଳକୁ ଯିବା, ଓହ୍ଲେଇ ପଡ଼ିବା, ହେଲା। ଏଇଟା ଦେଖୁଛ ତ?
ଏଇଟା ବଢିଆ ସିନେରୀଟା ଆଣିଛ, ପଛଟା ନିଅ, ଦେଖ ଗାଈ ବଳଦ ଫଳଦ।
ଏଇଟା ଦେଖିଲ, ଗାଈ ବଳଦ ଫଳଦ ସବୁ। ଏଇଟା ଲାଷ୍ଟ, ଏଇଟା ଆମେ ପହଞ୍ଚିଗଲେ।
ଏଇଟା ଜୁଟା ବୋଧେ, ଏଇଟା ଜୁଟା ବୋଧେ।
ଆଉ ନା, ଜୁର ଏଣ୍ଡଟା ଏଟା। ଜୁ ନୁହେଁ, ଜୁ ନୁହେଁ, ଏଟା ଜୁ କୋଉଠୁ ଏଠୁ ଆସିବ? ଜୁ ସେପଟ ଡିରେକ୍ସନ। ପହଞ୍ଚିଗଲେ ତ ବୁଲାବୁଲି ଏଠି କରିବା, ଫ୍ଲାୱାର ଥିବ।
ହେଇଗଲା। ହେଇଗଲା।
ହଁ, ବୁଲାବୁଲି କରିକି ପୁଣି ରିଟର୍ନ କରିକି ପଳେଇବା। ଆଉ ଏ 2 ଘଣ୍ଟାର ଟ୍ରିପ୍ ଆଉ ଚାଲ।
ହେଇନି, ହେଇନି।
ହେଇନି? ନା ନା, ଏଇଟା ନି, ଏଇଟା ନି, ଆହୁରି ଅଛି।
ଆହୁରି ଅଛି।
ଆହୁରି ଅଛି। ଏ ଡରି ଯାଉଛନ୍ତି ଏଗୁଡ଼ା।
ଏଇଟା ଜୁଟା, ଏଇଟା ଜୁଟା, ଏଇଟା ଜୁଟା।
ହେଲା, ତାଇୱାନିଜ ଲୋକଟା। ହଁ, ଜୁର ଏଣ୍ଡଟା ଆଉ ହେଲା। ତାଇୱାନ ଏ ଲୋକଟା, ଏ ଝିଅଟା ତ ନାଚିଲାଣି।
就是不同。 ଏବେ ତଳକୁ ଚାଲିଲା, ତଳକୁ, ତଳକୁ। ଏବେ ତଳକୁ ଚାଲିଲା।
ହଁ, ଏବେ ତଳକୁ ଯିବ। ଏଇ ଦେଖ ଦେଖ, ତଳୁ ଉପରୁ କେମିତି ଆସୁଛି। ଓଇ ବାପରେ, କରିଛନ୍ତି ଆଉ ଖାଲି ପଇସା ନଉଛନ୍ତି ନା।
ହୁଁ।
ଗୋଟେ ଟିକେଟ 300 ଜଣକୁ 800।
ତଥାପି ମେଣ୍ଟେନାନ୍ସ ସବୁବେଳେ କରୁଥିବେ ନା। ଆରେ, ମେଣ୍ଟେନାନ୍ସ ନ କଲେ ରୋପ ଫୋପ ଠିକରେ ଚାଲିଛି କି ନାହିଁ, ରୋପ
ମେଣ୍ଟେନାନ୍ସ କରୁଛନ୍ତି ନା। ହୁଁ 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 ତଳେ ଦେଖୁଛ ତ?
ରୋପ ଘୋରି ହେଇଗଲାଣି କି ନାହିଁ।
ହଁ, ସବୁ ଜିନିଷ ସେମାନେ ତଦାରଖ କରୁଛନ୍ତି। ଆଉ
କୋଉ ଗଛ?
ଏଇ ଦେଖ, ପନିପରିବା ଚାଷ ହଉଛି।
ହଁ, ଏଇଟା କୋଉ ଗଛ?
କି ଗଛ ଲଗେଇଥିବେ ଆଉ ପାହାଡ଼ିଆ ଏରିଆରେ ଯାହା ହବ। ସେପଟରେ ପ୍ରାୟ କଦଳୀ ଫଦଳୀ, ଅଦା ଫଦା ଗଛ ଗୁଡ଼ାକ ଅଛି ସବୁ ହେଲା।
ହଁ, କଦଳୀ ଗଛ ଅଛି।
ହଁ, ଗୋଟେ ଘର ଅଛି ମାନେ ସେମାନେ ସେଇଠି ଜିନିଷ ପତ୍ର ରଖୁଥିବେ ନା, ସେଇଥିପାଇଁ। ଅଲମୋଷ୍ଟ ଆମେ ପହଞ୍ଚିଗଲେଣି, ଆଉ କିଛି ବାଟ ଅଛି।
ବହୁତ ଲମ୍ବା ଗଛ ନା।
ବହୁତ ବହୁତ ଲମ୍ବା। ଆମେ 20-25 ମିନିଟ୍ ହେଲା ବୁଲୁଛୁ ଆଉ ରୋପୱେରେ। ଆଉ ମତେ ଲାଗୁଛି 5-6 କିଲୋମିଟର ହବ, ମିନିମମ୍ 5 କିଲୋମିଟର। ଏ ଡେଲି ଦେଖୁଥିବେ ରୋପ ୱେକୁ। ଏଠି ଯାହାର ଘର ଆଉ ସେପଟରେ ସବୁ ଘର ଦେଖାଗଲାଣି ଆଉ। ବାସ୍ ବାସ୍, ଏଇ ଦେଖ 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 ରାସ୍ତାଘାଟ।
但如果几百号。
ଏଇଟା ଉପରେ ବସିକି ଦେଖିପାରିବ। ଆଉ ଜଣେ ଚାହିଁଲେ ସେପଟରେ ଯାଇପାରିବ, ଜଣେ ଚାହିଁଲେ ଏପଟରେ ଆସିପାରିବ, ବୁଝିପାରୁଛ ନା?
ସେଠି ବି ଅଛି ଦୋକାନ ବଜାର।
ହଁ, ଦୋକାନ ବଜାର ଅଛି ସେଇଠି, ଅଛି ବାଥରୁମ୍ ଅଛି, ଆସ।
ସେ ବାଥରୁମ୍ ଅଛି ନା ଚାଲ।
ହଁ, ଏଇଠି ଫୁଲର ବଢ଼ିଆ ଥାଏ, ଏବେ କାହିଁ କରିନାହାନ୍ତି ଏଇଠି ସବୁ ଇଏ କରିବା ପାଇଁ। ଏଇଠି ଦେଖୁନା କେତେ ଲୋକ। ଏଇ ଦେଖ, ଫୁଲ କରିନାହାନ୍ତି ଟିକେ। ଆଉ ଲେଖା ହେଇଛି କ'ଣ ଏଟା? ମାଉକାଙ୍ଗ ଗାଣ୍ଡାଲା ଲେଖା ହେଇଛି ପୁରା। ଏଇଟା ଦେଖ, ଲେଖା ହେଇଛି। ଫୁଲଟା ଭଲ ହେଇନି? ଆସ। ସେଇଠୁ ଆମେ ଓହ୍ଲେଇକି ତଳୁ ଉପରକୁ ଆସିନୁ। ଆଉ ବର୍ତ୍ତମାନ ପାଇଁ ଆମେ ପହଞ୍ଚିଗଲେ ଆଉ ଯିବା ବୁଲିବା ପାଇଁ। ଏଠି ଗୋଟେ ତାର ଟ୍ୟୁନିଂ ବଜଉଛି ଆଉ ପବ୍ଲିକ ସର୍ଭିସ। ଆଉ କାଇଁ କାଇଁ?
ଲେଖା ହେଇଛି।
ହଁ ହଁ, ଆସ, ଫଟୋ ଉଠେଇବୁ ହେଲା।
ଏଠି ବସ୍ ଯିବ।
ହଁ, ଏଇଟା ବସ୍ରେ ବସ୍ ଷ୍ଟପ୍ଟା। ଆଉ ସେଠି କଫି ଫଫି ପିଇପାରିବୁ। ଏଇକ୍ଷଣି କ'ଣ କଫି ପିଇବୁ, ପରେ ପିଇବା ଆଉ ହେଲା। ଆଉ ଏଇଟା ଗଳିଟା ଅଛି, ବୁଲାବୁଲି କରିକି ଆସିବା କଥା। ଆଉ ବିକ୍ରି ହେଉଛି ଆଉ ଇଏ କଲା। ଏ ଦେଖ ଦେଖ କେରମ ହଉଛି cycle wheel, chicken, pork rice, ଏ ଦେଖିକି ସ୍କୁଇଡି ସ୍ମୁଥି ଦଉଛନ୍ତି ନା, ପିଇବୁ କି?
ସ୍ମୃତି ଦଉଛନ୍ତି।
ଆଉ ବିଫ୍, ଲେମ୍ବ, ଏଗୁଡ଼ା ସବୁ ରେଷ୍ଟୁରାଣ୍ଟ ଗୁଡ଼ାକ। ଆଉ ଟିକେ ଭିଡ଼ିଓ କରି ଆଣେ। ଏଇସବୁ ପଳେଇ ଚାଲେ, ଏଠି ଗନ୍ଧ ହେଲାଣି ଖାଇବା ଗୁଡ଼ାକ। ଏଇ ଷ୍ଟିଙ୍କି ଟପୁ, ଷ୍ଟିଙ୍କି ଟପୁ ହେଲା। ମାଓକାଙ୍ଗର ଡେଲିସିୟସ୍ ଫୁଡ୍ ଏଇଟା, ଷ୍ଟିଙ୍କି ଟପୁ ହେଲା, ଚିକେନ ରାଇସ୍, ଫିସ୍ ବଲ୍ ଏଗୁଡ଼ାକ। ଆଉ ହଉ ଆସ। ଏଇଟା ଘୁରୁନି ହେଲା, ସାଇକେଲର ଇଏ ଗୁଡ଼ାକ। ଆଉ ତାପରେ ଏଟା ଏ ସବୁ ଘୁରିଲା, ଦେଖିଲ? ସାଇକେଲର ଗୋଟେ ରଖିଛନ୍ତି। ଆଉ ତମେ ଯେରକମ କରୁଛ ସେଇଟା ମାନେ ଫିଲିଂ ଟିକେ ତ ଅଧିକା ରହିବ।
ନା ନା, ଏଇଟା coffee, ice cream.
ଆଉ coffee, tea, beer parlour, ବିୟର ବି ଅଛି ହେଲା।
Ice cream ହେଲା 80। ହଁ, ଏଇ ଆଇସ୍କ୍ରିମ୍ 80ଟା।
ବିୟର ପିଇବୁ ଯାଉନୁ। ହଁ, ସ୍ନାକ୍ସ ଆଉ ଏଇଟା ଆଇସ୍କ୍ରିମ୍, ଆଉ ସବୁ କିଛି ଅଛି ହେଲା।
ଆଇସ୍କ୍ରିମ୍ ଖାଇବା।
ଖାଇବ, ଚାଲ ଆସ। ସ୍ମୁଥି ବଦଳରେ ଆଇସ୍କ୍ରିମ୍ ଭଲ, ଲାଇଫ୍ ୱିଥ୍ ସୁଇଟ୍ ହେଲା।
ହଁ, ଆଇସ୍କ୍ରିମଟା ଖାଇବା।
ହୁଁ, ଆଇସ୍କ୍ରିମ୍ ଚାଲୁନ ଖାଇବା
ଲୋକ ଚାଲ।
ପାଇଁ। ଆମର ଆଇସ୍କ୍ରିମ୍ କିଣା ଚାଲିଛି। କ'ଣ ଆଣିଲ, କୋଉ ଫ୍ଲେଭର?
ଭ୍ୟାନିଲା।
ଭାନିଲା ନା? କେତେ ଟଙ୍କା ନେଉଛି? ହଁ, 80 NTD ନା? ସେଟା କ'ଣ ଟିଏନ୍ କ୍ୱାନ୍ ୟନ୍ ଟି ଟା ସେଗୁଡ଼ା ଭଲ ଲାଗିବନି।
Thank you. Tea ice cream। ଟି ଫି କ'ଣ ମାଗଲା?
ହଁ, ସେ ତାର ଦେବେ ଭିତରେ। ଆଉ କୋଉ ଦେଇ ସାରିଲାଣି।
ସେ ପାଣି ବୋତଲଟା, ପାଣି।
ଆଣ ଆଣ ଆଣ। ଖାଇକି ଦେଖିଲ, ଭଲ ହେଇଛି ନା?
ହୁଁ,
କେରେ ହେଇଛି, ଭଲ ଲାଗୁଛି?
ମତେ ଭଲ ଲାଗୁନି।
ବାଗ ଲାଗୁନି? ଏପଟର ଯିବା ହେଁ ବୁଲିବା ପାଇଁ। ଏଇ ଦେଖ, ଏଇରକମ ବୁଲାବୁଲି ବୁଲାବୁଲି ଜଙ୍ଗଲ ଭିତରେ ସବୁ ଗୋଟେ ଗୋଟେ ଜାଗାର ଥିବ, ଦେଖିକି ବୁଲିବୁ। ଆଉ ଆମେ ଏତେ ଭିତରକୁ ଯିବାନି, ଆମର ରୋପ୍ we target ଥିଲା। ଏଇ ଦେଖ, ଷ୍ଟିକ୍ ନେଇକି ଯାଉଛନ୍ତି ସବୁ ହାଇକିଂ କରିବା ପାଇଁ। ଏଇଟା ହାଇକିଂ ଜାଗାଟା ଆଉ ତା ଭିତରେ ଆଉ ମାଉଣ୍ଟେନ୍ ଅଛି। ଆଉ ଏଇ ଲୋକଟା ସବୁ ବୁଲିକି ଆଇଲେଣି। ଦେଖ, ଏଇ ଛୁଆ ପିଲା ଏ ଦେଖ ଖାଉଛନ୍ତି ଯୋଉ ସେ ମିଳୁଛି ସବୁ। ଏଇ ଯୋଉ ହଟ୍ ଡଗ୍ ଆଉ ସେ ଯୋଉ ଆଇସ୍କ୍ରିମ୍ ଯୋଉ ମୁଡ଼ିକି ଦବନି ବାଦାମ ଫାଦାମ ପକେଇକି ରୋଲ୍ ଟାଇପ୍ର ଆଇସ୍କ୍ରିମ୍, ସେଗୁଡ଼ା ସବୁ ମିଳିବ ତା ଭିତରେ। ରାସ୍ତା ରାସ୍ତାରେ ସବୁ ବିକ୍ରି ହେଉଥିବ। ଲୋକ ଆସୁଛନ୍ତି ଏଠି, ହେଲା, ଲୋକ ଆସୁଛନ୍ତି ଯାଉଛନ୍ତି, ଫରେନର ବେଶୀ। ଛୋଟ ଛୋଟ ଛୁଆ ବି ଆସିଛନ୍ତି, ବୁଲାବୁଲି କରୁଛନ୍ତି। ଜାଗାଟା ଟୁରିଷ୍ଟ ପ୍ଲେସ୍ ନା, ତାର ଗାଡ଼ି ଅଛି, ଟ୍ୟାକ୍ସି ଅଛି, ବସ୍ ବି ଅଛି। ଏଇ ଏପଟର କଫି ଫଫି କଫି। ଏ ଦେଖ, ଉପରକୁ ବି ତମେ ଯାଇପାରିବ ଉପରକୁ। ଏ ଦେଖ, ବସ୍ ବି ଦେଇଛନ୍ତି, ଛୋଟ ଛୋଟ ବସ୍ ଗୁଡ଼ାକ। ନା ପାହାଡ଼ର କାଟି କାଟିକି ଯିବ ନା, ଘାଟି ଜାଗା ନା। ଆଉ ସେପଟର କ'ଣ ବିକ୍ରି ହେଉଛି ଚାଲନି ଦେଖିବା। ଏ ଦେଖିବାର ଛୋଟ ଛୋଟ ଜାଗାରେ ମିଳୁଛି କ୍ରିସ୍ପି ଚିକେନ୍। ଇଏ ଆମର ତ ଆଜି ଚିକେନ୍ ଫିକେନ୍ ଖାଇବାର ନାହିଁ। ଏ ଅଣ୍ଡା ମିଳୁଛି ରେ ବାବା। ଇଏ ଗୋଟେ ଅଲଗା ଷ୍ଟାଇଲ୍ ଅଣ୍ଡା କରୁଛି, ଚାହା ଫାହା ପତି ପକେଇକି ଦେଖୁନ। ଏଇଟା ଜୁସ୍, ଏଇଟା ହଟଡଗ୍ ନା? ହଁ, ଏଇଟା ହଟଡଗ୍। ଏ ଦେଖୁନ, ଚିକେନ୍ ଫିକେନ୍, ଡିପ୍ ଫ୍ରାଏଡ଼୍ ଚିକେନ୍ 60 NTD। ଏଇଟା ଖାଇବାର ନାହିଁ ଆମର, ଏଇଟା ତ ଆମର ଖାଇବା ଖାଦ୍ୟ ନାହିଁ। ଆମେ ତ ଖାଇସାରିଲୁଣି ଆଉ ସେଠି ଆଉ ଲଞ୍ଚ କରିଦେଇଛୁ। ଏଟା ଗୋଟେ ବି ଦେଖ, ଟି ହାଉସ୍ କ'ଣ ଥିବ ଗୋଟେ ଆଉ ରେଷ୍ଟୁରାଣ୍ଟ ଟାଇପ୍ର। ଆଉ ତଳକୁ ବି ଯାଇପାରିବ, ବହୁତ ଜାଗା ଅଛି। ଯଦି ନିଜେ ପର୍ସନାଲ ଗାଡ଼ି ଧରିକି ଆସିବ, ବହୁତ ଜାଗା ଏଠି ବୁଲି ପାରିବ। ବଜଉଛି। ବଢ଼ିଆ। ବର୍ତ୍ତମାନ ପାଇଁ ଆମର ରିଟର୍ନ ସମୟ, ରିଟର୍ନ ଯିବା। ଆଉ ଆମେ ଅପଗ୍ରେଡ୍ କରିଦେଇଛେ ନା କ୍ରିଷ୍ଟାଲ କେବିନ୍, ମାନେ କ୍ରିଷ୍ଟାଲ ଭଳିଆ ଦେଖିବା, ଏକ୍ସପିରିଏନ୍ସ ନେବା। ହଁ, ୟସ୍, ଟୁ ସିଏ କେନ ହଉଛି ବାବା। ହଁ, ଟିକେଟଟା ଆଣିବା ନା। ଏ ଲୋକଟା ମାନିବାକୁ ପଡ଼ିବ। ର ସେ ଡାକିବ ବଳେ।
ନେଇଗଲା।
କିଏ?
ତା ଭିତରେ ଜରି ଭିତରେ ରଖିଦେଲା।
ହଁ, ବର୍ତ୍ତମାନ ପାଇଁ ଆମେ ଯୋଉ ଯାଉଛୁ, ଆମର ଟିକେଟଟା କଣ ଇଏ କରିଦେଲେ ନା, ଅପଗ୍ରେଡ କରିଦେଲେ, ସେଇଥିପାଇଁ ତଳ ଗୁଡାକ ସବୁ ଦେଖା ହଉଛି। ଦେଖ, crystal cabin, red one, red colour ଆସେ ନା, ସେ କହିଲାନି କ୍ରିଷ୍ଟାଲ କେବିନ୍। ତଳକୁ ଯାଉଛନ୍ତି ରେ, ଏକା ଜିନିଷ, ଖାଲି ତଳଟା ଦେଖା ହବ। ଆଉ ଦେଖୁନ, ତଳଟା ଦେଖା ହଉନି? ଏକା ଜିନିଷ, ସେଥିରେ ତଳଟା ଦେଖା ହଉନଥିଲା। ଆଉ ଏଇଟା ହେଲା ଡିଫରେନ୍ସ। ଗୋଟେ ଗୋଟେ ରଖିଛନ୍ତି ଆଉ ରେଡ୍ କେବିନ୍ ଆଉ ଯାଉଛି ହେଲା। ଦେଖ ଦେଖ, ସେ ବାଟରେ କେତେ କେବିନ୍ ଯାଉଛି ଆସୁଛି, ଯାଉଛି ଆସୁଛି।
ଏ ଯୋଉ ରେଡ୍ ବାଲା ଦେଖ ସିଏ।
ହଁ, ରେଡ୍ ବାଲା ଗୁଡା କ୍ରିଷ୍ଟାଲ ହେଲା, 50 NTD ଆଉ ଅପଗ୍ରେଡ। ଆଉ ଆମେ ଆସିଲା ବେଳକୁ ବି ଦେଇଥାନ୍ତା ସେଇ ପଇସାର ହେଲା, ଆମେ ଭୁଲ କଲେ ସେଇଟା। ଆଉ ଏଇଟା ସବୁ ଦେଖା ହଉଛି ନା? ଏ ଦେଖ, ଗୋଡ଼ ଗୋଡ଼ ଲଗେଇଦେଲ ଦି ଜଣ। ଏ ଦେଖ, ଏଇ ଦେଖା ଅଛି। ଲଗାଅ ଲଗାଅ ଟିକେ, ବାସ୍ ବାସ୍, ଦେଖା ଅଛି। ଲଗାଅ ଲଗାଅ ଟିକେ, ବାସ୍ ବାସ୍। ଏଇଟା ହେଲା ମଜା ହେଲା, 50 NTDର ଏକ୍ସଟ୍ରା ତମେ ସୁନ୍ଦର ଇଏ ଉପଭୋଗ କରିବ ଆଉ ହେଲା, ଏନ୍ଜୟ। ଆମେ ଦେଖ, ଏଇଟା ତଳକୁ ଯାଉଛନ୍ତି, ସେଣୁ ତଳୁ ଆସୁଛି, ପୁଣି ଉପର ଉପର ତଳ, ଏମିତି ହେଇକି ଚାଲିଛି। ଆଉ ମଝିରେ ମଝିରେ ଗୋଟେ ଗୋଟେ ଅଛି, ସେ ତାକୁ ଫୋର୍ସ ଦଉଛି, ସେ ଫୋର୍ସ ଯାଉଛନ୍ତି। ଆଉ ଦଉଡ଼ିଟା ଆକ୍ଚୁଆଲି ରନ୍ କରୁଛି ହେଲା, ପୁରା ଟାଇଟ୍ କରିକି ବନ୍ଧା ହେଇଛି। ଆଉ ଟାଇଟ୍ କରିକି ଇଏ ହେଇଛି। ଆଉ ବନ୍ଧା ତ ନାହିଁ, ଇଏ ହେଇଛି ମେସିନରେ ସବୁ।
ମୁଁ ବି ଦେଖିପାରୁଛି ସେ।
ତୁ ଦେଖିପାରୁଛୁ? କଣ ଦେଖୁଛ ତମେ? ଆସୁଛି ନା? ଏଇଟା ହେଲା ମଜା ରୋପୱେର। ଏ ଗୋଡ଼ ଅଛି, ତଳଟା ଦେଖା ହଉଛି, ଅଲଗା କେବିନରେ ଦେଖାଯିବନି ହେଲା। ସେଇଟା କହୁଛନ୍ତି କ୍ରିଷ୍ଟାଲ କେବିନ୍, ମାନେ ଏଇଟା ଲାଗିଛି ଆଉ।
ତା ଚାଷ।
ଚାଷବାସ ତଳେ ସବୁ ଜଙ୍ଗଲ ଫଙ୍ଗଲ ହେଇଛି ନା। ଏଇଟା ସେ ଉପରକୁ ଆମେ ଯିବା ବର୍ତ୍ତମାନ, ପୁଣି ଉପରକୁ ଯିବା, ତଳକୁ ଯିବା, ତଳ ଉପରେ ଏମିତି ହେବ। 22 ନମ୍ବର ଏଇଟା।
ଆମ ପଛଟା ବି ଯିଏ ଆସୁଛି ରେଡ୍।
ଆମ ପଛଟା ନା? ହଁ, ଆମ ପଛ ଜଣେ ଆସୁଛି, ସେ ବି କ୍ରିଷ୍ଟାଲ କେବିନ୍, ରେଡ୍ ଗୁଡାକ କ୍ରିଷ୍ଟାଲ କେବିନ୍ ସେ କହିଲେ। ଏଇ ଦେଖ, ଉପରକୁ ଯିଉଛି। ଅଛି ମଜା ଅଛି। ଆଉ ଖାଲି ନଉଛନ୍ତି ନା କେତେ, 350 NTD ନେଲା ନା ଖାଲି ଗୋଟେ ସାଇଡ୍। ବର୍ତ୍ତମାନ ପାଇଁ ଆମେ ଆଉ ଗୋଟେ ଷ୍ଟେସନରେ ପହଞ୍ଚିଗଲୁ। ଏଠି ଚେକ୍ ହେଲା ଠିକ ଠାକ ଅଛି କି ନାହିଁ। ଆଉ ରେଡ୍ କେବିନ୍ ମାନେ ସେ ଯୋଉ ଅପଗ୍ରେଡ କରୁଛୁ, ଏଥିରେ ଆଉ କେହି ବସିବେନି, କେବଳ ଆମେ ଦି ଜଣ।
ଦି ଜଣ ମାତ୍ର।
ହଁ।
ଆମ ପଛଟା ବି ଦି ଜଣ।
ଦି ଜଣ ପରା, ଦି ଜଣ ହଉ, ତିନି ଜଣ ହଉ, ଗୋଟିଏ କେବିନରେ ତମେ ଯିବ। ଫ୍ୟାମିଲି ଯଦି ଆସିଥିବ କି ଗ୍ରୁପ ହେଇକି ଆସିଥିବ, ହେଲା। ସେଇଟା ହେଲା ତା ବିୟୁଟି। ଆଉ ତଳଟା ସବୁ ଦେଖା ହଉଛି ନା, ସେଥିପାଇଁ। ଏଇଟା ଗୋଟେ ବଢିଆଟେ କରିଛନ୍ତି ନା? ଏ ଦେଖ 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 ଦେଖ, କେତେ ସମୟ ଭଲ ଦେଖାଯାଉନି? ଏ ଏଇଥରକ ଆସିଲା, ଏଇଥରକ ଆସିଲା, ବଢିଆ, ଏଇଥରକ ଆସିଲା।
ଇଏ କଣ ଓହ୍ଲେଇ ଯାଇଛି ନା କଣ?
କିଏ? ହଁ, ଓହ୍ଲେଇ ଯାଇଛନ୍ତି, ଓହ୍ଲେଇକି ବୁଲୁଛନ୍ତି। ହାଇକିଂ ର ଥିବ ଆଉ।
ଓ, ଓହ୍ଲେଇ ଯାଇଛି।
ସେ ନା ନା, ଓହ୍ଲେଇନି, ସେ ଏପଟର ବୁଲାବୁଲି କରୁଥିବ ହାଇକିଂ ର।
ପୁଣି ଗଲା ତଳକୁ ଦେଖ।
ପୁଣି ତଳକୁ ଗଲା। ଏଇ ଦେଖ, ଏଇ ଦେଖୁଛ କେତେ ରୋପ ଧରିକି ଯାଉଛି।
ଏଇଟା ଆସିଲା ରେଡ୍।
ଦେଖ, ଏଇଟା ରେଡ୍ ଯୋଉ ଆସୁଛି, ସେଟା ବି ହଉଛି କ୍ରିଷ୍ଟାଲ କେବିନ।
କ୍ରିଷ୍ଟାଲ।
ଦେଖ ଦେଖ, ଏଇଟା ଦେଖା ହଉଛି, ଗୋଡ ସବୁ ଦେଖା ହଉଛି, ତଳେ ଦେଖା ହଉଛି। ଏଇଟା ଦେଖିପାରିବ ଆଉ ହେଲା। ଏ ଗୋଡ ଟିକେ ଦିଅ ଦେଖିଆ। ବାସ୍, ମାରିବି ତତେ, ତତେ ମାରିବି।
ଏମିତି ଏମିତି ହୁଅନି, ବାଲାନ୍ସ।
ବାଲାନ୍ସ କଣ ହବ ଭାଇ? ଘର ଗୁଡାକ ସବୁ ଗାର୍ବେଜ ଗାଡି ଯାଉଛି, ଶୁଣା ହଉଛି।
ଶୁଣା ଯାଉଛି। ଆଉ ତାଇପେ 1।
ତାଇପେଇ 101, ଏଇ ଯୋଉ ବିଲ୍ଡିଂଟା ଆପଣମାନେ ଦେଖୁଛନ୍ତି, ସେଟା ତାଇପେଇର 101।
ଗାଡି
ଗାଡି ତଳେ ଯାଉଛି ମ, ତଳେ ସବୁ ରାସ୍ତା ନିଏ।
ଏଇଠି ଏଇଠି ଏଇଠି।
ହଁ, ତଳେ ସବୁ ରାସ୍ତା ନା, ସେଇଠି ଗାର୍ବେଜ ଗାଡି ଯାଉଛି। ପୁରା ଦେଖିବୁ ସିଟିଟାକୁ ଆମେ କରିଛନ୍ତି ଗୋଟେ ଆଉ ଠିକ ଠାକ କରିଛନ୍ତି। ଆଉ ଖରା ଆଜି ଭଲ ହେଇଛି ନା ପାଗ, ସେଇଥିପାଇଁ ବହୁତ ଲୋକ। ହଁ, ଏଉଠୁ ବଢିଆ ସେ ନେଇ ହଉଛି। ହେ, କଟିଗଲା ବେ।
ଆସିବ।
ହଁ, ଏଉଠୁ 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 ହଁ।
ବଢିଆ ହେଇନି?
ବଢିଆ ହେଇଛି।
ମାଳ ହେଇକି ଯାଉଛି।
ମାନେ ସେ ପୁରା ସିଧା ହେଇନାହିଁ ନା?
ନା।
ପୁରା ବଙ୍କା ହେଇଛି, ଏପଟ ଯାଇକି ସେପଟ ଯାଇକି ସେପଟକୁ ଆସିଛି। ସେଠୁ ପୁଣି ବଙ୍କାଣି କରିଛନ୍ତି, ବଢିଆ ହେଇଛି ନା?
ହଁ।
କେତେ କହିଲୁ ତା ଭିତରେ ଗାଡି ଅଛି? ସବୁଗୁଡା ଇଏ ଅଛି ଆଉ 200 ଖଣ୍ଡେ ହବ ମତେ ଲାଗୁଛି।
ଭଲ ବି ଫ୍ରିକ୍ୱେନ୍ସି।
ଫ୍ରିକ୍ୱେନ୍ସି ମାନେ ତମକୁ ୱେଟ୍ କରିବାକୁ ପଡିବନି, ଦି ତିନି ମିନିଟର ଗୋଟେ ମାନେ ତମେ ପାଇଯିବ ସାଙ୍ଗେ ସାଙ୍ଗେ।
Wait କରିବାକୁ ଆରାମସେ।
ଫାଙ୍କା ଆସିଲା ମାନେ ତମେ ଚଳିଲ। ୱେଟ୍ ଫେଟ୍ ନାହିଁ। ଲୋକ ଏଠି ପଇସା ଦେବେ, ପଇସାର ମଜା ନିଅନ୍ତି, ହେଲା।
ଆଉ ଦେଖ, ଏଇଟା ଆମେ ରେଡ୍ କ୍ୟାବିନ ନେଇଛୁ, ମାନେ ରେଡ୍ ରେ ଅଲଗା ମାନଙ୍କୁ ଆଲାଉ
ଇଣ୍ଡିଆର ବସ୍ତି ସେ ରଙ୍ଗ। ନା, ରେଡ୍ ରେ ସେଇ ଯୋଉ ଆମେ ଦି ଜଣ ଯାଉଛନ୍ତି ପରା, ଆସିଲାକୁ ଛଅ ଜଣ ଆସିଥିଲେ, ହେଲା। ଏକ୍ସଟ୍ରା ପଇସା ଦେଲେ ସେ ଦି ଜଣ ଯିବା, ଯେଇନାଙ୍କ ପଇସାକୁ ଏଠି ସର୍ଭିସ ସେଇନାଙ୍କ। ବାସ୍, ଏଇଟା ଗୋଟେ ଆସିଗଲା, ଦେଖିଲୁ। ତାପରେ ଲାଷ୍ଟ, ଆଉ ନାହିଁ।
ଆଉ ନାହିଁ।
ନା, ତାପରେ ସିଧା ଫାଇନାଲ ଷ୍ଟେସନ। ଆଉ ଏଠି ଦେଖ, ଲୋକ କେହି ନାହାନ୍ତି, କେବଳ ଏଟା ଇଏ ନିଜେ ନିଜେ ଯିବ। ଟିକେ ଇଏ ହେଇଯିବ ଆଉ, ମାନେ ସ୍ଲୋ ହେଇଯାଉଛି ଆଉ। ବାସ୍ ବାସ୍, ଏମର୍ଜେନ୍ସି ହେଲା ଏ ସର୍ଭିସ କଲେ କଲ୍ କରିବ ନା କବାଟ।
କାହାର ଗୋଟେ ବୁଲାଏ ବାନ୍ତି ଫାନ୍ତି ହେଲା।
କିମ୍ବା କିଏ ଗୋଟେ ହଉଛି ମାନେ ଫିଲ୍ କରୁଛି, ନର୍ମାଲ ଫିଲ୍ କରୁଛି, ଆଉ ଡୋର ତ ଖୋଲି ପାରିବନି ନା, ଡୋର ପୁରା କ୍ଲୋଜ।
ସେମାନେ ସେଇ ସେମାନେ ସେମାନେ ସେଇ ପ୍ଲାଟଫର୍ମରେ ଯୋଉ ଇଏଟାରେ ଓହ୍ଲେଇ ଦେବେ।
ଓହ୍ଲେଇ ଦେବେ, କହିବେ ନେକ୍ସଟ କୁ ଆସ, ନହେଲେ ସେ ଆସିବେ ଡାଇରେକ୍ଟ ଆସିକି କିଛି ଗୋଟେ କରିବେ ନା, ହେଲ୍ପଲାଇନ ବାଲା ଆଙ୍କର, ହେଲା। ସେଥିପାଇଁ ସେମାନେ ରଖିଛନ୍ତି ଏଇଠି ନମ୍ବରଟା ଲେଖିନାହାନ୍ତି, ନମ୍ବର ଲେଖିଛନ୍ତି। ଏପଟର ସବୁ ଇନଷ୍ଟ୍ରକ୍ସନ ଲେଖା ହେଇଛି, କେମିତି କଣ ଟ୍ରାଭେଲ କରିବ ତମେ ଯିବନି। ହେଲା।
କ୍ୟାବିନ ନମ୍ବର ଲେଖା।
କ୍ୟାବିନ ନମ୍ବର ଲେଖା ହେଇଛି, ଫୋନ କରିବ, ଆମ କ୍ୟାବିନ ନମ୍ବର ଏଇଟା, ଆମେ ଏଇ ଷ୍ଟେସନରେ ଅଛୁ, ଇଏରେ ଅଛୁ, ହେଲା। ସେ ଆସିକି ସାହାଯ୍ୟ କରିବେ। ଆଉ ଆମର ଲାଷ୍ଟ ରହିଲା, ହେଲା। ଆଉ ଟିକେ ବାଟ ରହିଲା। ଆଉ ଜଣେ ଦେଖିବ ପୁରା ଏମିତି ସ୍ଲେଟ୍ ହେଇଛି। ହଉ, ଆମେ ତ ଏଇଟା ଷ୍ଟେସନ ଆସିଗଲା ସେଇଟା, ହେଲା। ଏଇଠି ଭିଡିଓଟା ଏଣ୍ଡ କରିବା, ହେଲା। ସାଙ୍ଗମାନଙ୍କୁ ଟିକେ କଣ କହିବା କଥା କହିଦେ।
ହଁ, ଷ୍ଟେସନ ଆସିଲା।
ଷ୍ଟେସନ ଆସିଗଲା, ଟିକେ କହିଦେ କଣ ସାଙ୍ଗମାନଙ୍କୁ କହିବା କଥା, ହେଲା। ଯୋଉମାନେ ଦେଖୁଛନ୍ତି ଭିଡିଓଟାକୁ
like, share, subscribe.
Like, share, subscribe କରିବେ, ହେଲା। ସବସ୍କ୍ରାଇବ କରୁନାହାନ୍ତି, ଖାଲି ଭିଡିଓ ଦେଖିକି ପଳେଇ ଯାଉଛନ୍ତି ଆଉ, ହେଲା। ଲାଇକ୍ ଟିକେ କରିବେ ଆଉ କମେଣ୍ଟଟା ଟିକେ ଦବେଇବେ ନା କଣ ଦବାଯିବ ଆଉ, ହେଲା। ଆଉ ଏଇଟା ଆସିଗଲା, ଏଇଟା ତ ଆମେ ତାପରେ ଘରକୁ ପଳେଇବୁ। ଆଜି ପାଗଟା ବଢିଆ କରିଛି ସାଙ୍ଗମାନେ, ନୂଆ ଭିଡିଓରେ ପୁଣି ଦେଖାଯିବ। ଆଉ ହୋଲି ଭିଡିଓ ଅଛି ନେକ୍ସଟ ଆସିବ, କିମ୍ବା ଓଡ଼ିଆ ସମାଜର ଆମର ଏପ୍ରିଲ 1 ଭିଡିଓ ଅଛି, ଏ ଯୋଉ ଉତ୍କଳ ଦିବସ, ଉତ୍କଳ ଦିବସ ଅଛି।